ଇଲେକ୍ସନ୍ ଆଜ୍ଞା 29 ତାରିଖରେ ହେବାର ଅଛି। ଆଉ ମୁଁ ଏଥର ଭୁବନେଶ୍ୱର ବାରର ସେକ୍ରେଟାରୀ କ୍ୟାଣ୍ଡିଡେଟ୍ ପାଇଁ ବର୍ତ୍ତମାନ ଫାଇଲ୍ କରିଛି। ଫାଇଲ୍ ଅଲରେଡ଼ି ସରିଯାଇଛି। ନା, ନୋମିନେସନ୍ ତାର ଫାଇନାଲ୍ ଡେଟ୍ ଆଜି ଥିଲା। ନୋମିନେସନ୍ ଫାଇନାଲ୍ ଆଜିକି ନୋମିନେସନ୍ ସରିଯାଇଛି। ତାପରେ ଆମର ଫାଇନାଲ୍ ଏଇଟା ବା ଲିଷ୍ଟଟା ବାହାରିବ। ଫାଇନାଲ୍ ଲିଷ୍ଟ ବାହାରିଲା ପରେ ତାପରେ ପିଲା ବି ଯିଏ ସବୁ କ୍ୟାମ୍ପେନିଂ ଲାଗିଛନ୍ତି, କ୍ୟାମ୍ପେନିଂ ବି ଚାଲିବ। ଆଉ ଆମର ବି ସବୁ ଓକିଲଙ୍କ ସାଙ୍ଗରେ ଆମର ବହୁତ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ। ସିନିୟର ହୁଅନ୍ତୁ କି ଜୁନିୟର ହୁଅନ୍ତୁ, ସମସ୍ତଙ୍କ ପାଖରେ ଯଦୁ ଭାଇ ବହୁତ ପ୍ରିୟ। ତେଣୁ ମୁଁ ଭାବୁଛି ମୋତେ ମୋର ଓକିଲ ଭାଇମାନେ ମୋତେ ବହୁତ ଭୋଟରେ ବିପୁଳ ବିଜୟୀ କରିବେ। ନାଇଁ, ନିଶ୍ଚୟ ତ ହରାଇବାର। ଶୁଣନ୍ତୁ, ସମସ୍ତେ ଯେତେ ଯେଉଁ ପାଞ୍ଚ ଜଣ ଅଛନ୍ତି, ସମସ୍ତେ ମୋର ଛୋଟ ଭାଇ। ତେଣୁ ସବୁ ଭାଇମାନଙ୍କ ସାଙ୍ଗରେ ମୋର ବି ଭଲ ଭଲ ସମ୍ପର୍କ ଅଛି। କାହା ସାଙ୍ଗରେ ମୋର ସେମିତି ଶତ୍ରୁତା ମଧ୍ୟ ନାହିଁ। ଏବଂ ସବୁ ଓକିଲମାନେ ଜାଣନ୍ତି ଯଦୁ ଭାଇ ସମସ୍ତଙ୍କର ପ୍ରିୟ। ତେଣୁ ସମସ୍ତେ ଚାହୁଁଛନ୍ତି ଯଦୁ ଭାଇକି କେମିତି ଏଥର ଭୋଟ ଦେଇକି ତାଙ୍କୁ ଜିତେଇକି ଆଣିବା। ଆପଣ ଯାହାକୁ ପଚାରି ବୁଝିପାରିବେ, ଭୁବନେଶ୍ୱର ବାହାରେ ଯଦୁମଣି ପ୍ରଧାନ କହିଲେ ସମସ୍ତଙ୍କର ଅତି ପ୍ରିୟ। ଛୋଟ ଭାଇଟିଏ ହେଉ, ଛୋଟ ଓକିଲ ଭାଇଟିଏ ହେଉ କିମ୍ବା ମୋର ସିନିୟର ମୋଷ୍ଟ ହୁଅନ୍ତୁ, ସମସ୍ତେ ଜାଣନ୍ତି ଯଦୁ ଭାଇ ଅତି ପ୍ରିୟ ଏବଂ ସମସ୍ତେ ବି ଯଦୁ ଭାଇ ବହୁତ ଭଲ ପାଆନ୍ତି। ଏବଂ ସେମାନଙ୍କର ପ୍ରରୋଚନା ବଳରେ ମୁଁ ଫାଇଲ୍ କରିଥିଲି। ସେମାନେ ମୋତେ ବାରମ୍ବାର ଲାଷ୍ଟ 2 ବର୍ଷ ହେଲା ମୋତେ କହି ଆସୁଥିଲେ, ତୁମେ କାହିଁ ଫାଇଲ୍ କରୁନ, ତୁମର ବହୁତ ପପୁଲାରିଟି ଅଛି, କାହିଁ ଫାଇଲ୍ କରୁନ, ଫାଇଲ୍ କରୁନ। ମୁଁ ଶୁଣୁନଥିଲି। ଏଥର ମୋତେ ଏମିତି ପ୍ରେସର ପଡ଼ିଲା ସିନିୟରମାନଙ୍କ ଠାରୁ ଜଣା ଯେ ତୁମେ ଫାଇଲ୍ କର। ତେଣୁ ବାଧ୍ୟ ହେଇକି ମୁଁ ଏଥର ଫାଇଲ୍ କଲି। ସେଇମାନଙ୍କ ପ୍ରରୋଚନା ହିଁ ମୁଁ ଫାଇଲ୍ କରିଛି ଏବଂ ସେମାନେ ମୋତେ ଭୋଟ ଦେଇକି ମୋତେ ବହୁତ ଆଶା। ଜିତି ସାରିଲା ପରେ ଆମର ପ୍ରଥମ ଏମ୍ ଅଛି ଯେ ଆମର ଭୁବନେଶ୍ୱରଟାକୁ ଆମର ଜିଲ୍ଲା ଡିକ୍ଲେୟାର କରାଯିବ ବୋଲି, ଯେଉଁଟାକି ଆମେ ତା ସରକାରଙ୍କ ପାଖରେ ଦାବି କରିଥିଲୁ। ଏବଂ ମୁଁ ଯଦି ଜିତେ, ତେଣୁ ଆମେ ସବୁ ଓକିଲ ଭାଇ ପ୍ରଥମେ ସରକାରଙ୍କ ପାଖରେ ଦାବି କରୁ ତୁରନ୍ତ ଭୁବନେଶ୍ୱରଟାକୁ ଆମର ଜିଲ୍ଲା କରାଯାଉ ଏବଂ ସେଇଟାକି ଆମର ପ୍ରଥମ ମୁଖ୍ୟ ଦାବି ଅଛି। ଏବଂ ତାପରେ ଆଉ ତ ଆମର ହାଇକୋର୍ଟ ଉଠିବା ପାଇଁ ଯେଉଁ ବରାଦ ଚାଲିଛି, ସେଥିପାଇଁ ମଧ୍ୟ ଆମେ ସମସ୍ତେ ଚେଷ୍ଟିତ ହେବୁ ଯେ ହାଇକୋର୍ଟ ଆମର ଏଠି ଉଠୁ, ଭୁବନେଶ୍ୱରକୁ ଉଠିଯାଉ। ଯେହେତୁ ଭୁବନେଶ୍ୱର ଓଡ଼ିଶାର ରାଜଧାନୀ, ଓଡ଼ିଶାର ରାଜଧାନୀର ହାଇକୋର୍ଟ ନାହିଁ, ସମସ୍ତେ ହାଇକୋର୍ଟ ଦୌଡ଼ୁଛନ୍ତି। ତେଣୁ ସେଇଟା ଉଠୁ, ନଚେତ ହାଇକୋର୍ଟ ଗୋଟେ ବାର ଆମର ଭୁବନେଶ୍ୱରକୁ ଆସୁ, ସେଇଟା ମଧ୍ୟ ଆମର ଦାବି ରହିବ।